ରଥଯାତ୍ରାରେ ଘାରିଛି ଦଳାଚକଟା ଡର। ଭିଡ଼ରେ କେମିତି ହେବ ସୁରକ୍ଷିତ ଉଦ୍ଧାର? ଏଥର ରଥଯାତ୍ରାରେ ପ୍ରବଳ ଭିଡ଼ ହେବ। 40 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇପାରେ। ତେଣୁ ପ୍ରଶାସନକୁ ଘାରିଛି ଦଳାଚକଟା ଡର। କୁମ୍ଭମେଳା ଓ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମ ସାମ୍ନାରେ ଦଳାଚକଟା ଘଟିବା ପରେ ରାଜ୍ୟ ସରକାର ବି ଚିନ୍ତାରେ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ଦଳାଚକଟା ସ୍ଥିତି ସୃଷ୍ଟି ହେଲେ କେମିତି ସୁରକ୍ଷିତ ଉଦ୍ଧାର ହେବ, ସେ ନେଇ ଆଜି ପୁରୀରେ ହୋଇଛି ମକ୍ ଡ୍ରିଲ୍। ରଥଯାତ୍ରା ସହ ଜଡ଼ିତ ସମସ୍ତ ବିଭାଗ ଓ ଏଜେନ୍ସିକୁ ନେଇ ସମନ୍ୱିତ ରିହର୍ସାଲ ସରିଛି। ବିଭିନ୍ନ ବିଭାଗର ଏସ୍ଓପି ପାଳନ ନେଇ ସମନ୍ୱୟ ପରୀକ୍ଷା ବି ହୋଇଛି। ଆଡଭାନ୍ସ ଲାଇଫ୍ ସପୋର୍ଟ ଓ ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ବି ଜରୁରୀକାଳୀନ ସ୍ଥିତିରେ ଉଦ୍ଧାର କେମିତି କରାଯିବ କରି ଦେଖାଇଛନ୍ତି। ସ୍କାଉଟ ଓ guide, Saint John ambulance, red cross, ଆପଦ ମିତ୍ର ଓ ସିଭିଲ ଡିଫେନ୍ସ ବି ରେସ୍କ୍ୟୁ ଅପରେସନର ସହଯୋଗୀ ଭାବରେ କରିଛନ୍ତି ଅଭ୍ୟାସ।
ଭିଡ଼ ଭିତରେ କେମିତି ଲୋକଙ୍କୁ ଇଭାକୁଏଟ୍ କରାଯିବ, କିଏ ଯଦି ଅସୁସ୍ଥ ହୋଇପଡ଼ିଲା ତାକୁ କେମିତି ଗ୍ରୀନ୍ କରିଡର ଦେଇକି ତାକୁ ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାଯିବ, ଏଠି ଗୋଟେ ମକ୍ ଡ୍ରିଲ୍ ଆମେ କରୁଛୁ।
ସେପଟେ ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ରଥ ଉପରକୁ ଉଠିଛି ଚାରି ନାହାକା। ପୂର୍ବରୁ ତିନି ରଥର ପାଞ୍ଚ ଦଣ୍ଡା ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ପୋଲ ଗୟଳ ଆଗ ଓ ପଛ ନିରାଡ଼ି ସହ ସଂଯୁକ୍ତ ହୋଇଛି। ପୋଲ ଗୟଳକୁ ମୁଣ୍ଡାଇ ରଖିବା ପାଇଁ 7 ଗୋଟି ଟାଣ ବା ଖମ୍ବି ଉଭୟ ପାର୍ଶ୍ୱ ଦଣ୍ଡାରେ ବିନ୍ଧ କରାଯାଇ ସେଟିଂ କରାଯାଇଛି। ଅନ୍ୟପଟେ ରୂପକାର ସେବାୟତ ତିନି ରଥର ନାଟଗୋଡ଼ରେ ବହୁ ରୂପ ଖୋଦେଇ ଚଳାଇଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବାୟତ ପୋଟଳ ପାଇଁ ଗୋଡ଼ିଛାଲ କଣ୍ଟା ଓ ଗୟଳ ପାଇଁ ନିର୍ମାଣ କରିଛନ୍ତି ତାଗ କଣ୍ଟା।
ନାହାକା ଡେରା ହେଲା, ତାପରେ ନିରାଡ଼ି ଉଠିବ, ଫେର ଗହଳ ପଶିବ। ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ସ୍ନାନ ପୂର୍ଣ୍ଣିମା ସକାଶେ ଆମେ ବହୁତ କାମ ଆଗେଇ ଚାଲିଛି। ରଥଯାତ୍ରା ଥବ 10 ଦିନ ଆମେ ରଥ ନିର୍ମାଣ କରି ଛାଡ଼ିଦେବୁ।
ସମସ୍ତେ ଭୋଇ ସେବକମାନେ ଦେଖୁଛନ୍ତି ଯେତେବେଳେ ରଥ ଉପରକୁ ଯେତେବେଳେ ଚାରି ନାକ ଉଠୁଛନ୍ତି, କେତେ ଆନନ୍ଦ, କେତେ ଉତ୍ସାହ। ଇଏ ତ ଖୁସିର ଅର୍ଶୁ, କାହିଁକିନା ଆମ ମନରେ ବହୁତ ସମର୍ପଣ ଭାବ ରହିକି ଆମେ ମହାପ୍ରଭୁଙ୍କର ସେବା କରିଥାଉ।
ଏହି କ୍ୟାମେରା ଶହ ଶହ ପ୍ଲାଟୁନ୍ ଫୋର୍ସ ଏଥର ରଥଯାତ୍ରା ସୁରକ୍ଷାରେ ରହିବେ। ଅଧିକ ପାରାମିଲିଟାରୀ ଫୋର୍ସ ଲାଗି ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଲେଣି। ଅପରେସନ ସିନ୍ଦୁର ପରେ ବଡ଼ ଧାର୍ମିକ ସମାବେଶ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ା ନଜର ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। With this objective in the mind, we have established Virat Plus 2 Science College.